ସଜେଇ ହେଉଛି ମା ସମଲେଇ ପୀଠ। ମାଙ୍କ ମନ୍ଦିରକୁ ଶିଳ୍ପୀ ଦେଉଛନ୍ତି ନୂଆ ରୂପ। ମା ସମଲେଶ୍ୱରୀ ମନ୍ଦିରରେ ଚାଲୁଥିବା ପ୍ରକଳ୍ପ କାମରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଦୀର୍ଘ ଦିନର ପରିଶ୍ରମ ପରେ ଏବେ ମା ସମଲେଶ୍ୱରୀ ପୀଠକୁ ମିଳିଛି ନୂଆ ରୂପ। ଆସନ୍ତା ଶନିବାର 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ଶ୍ରମିକମାନେ ଦିନରାତି କରୁଛନ୍ତି କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଭଳି ମା ସମଲେଇ ପ୍ରକଳ୍ପ ଲୋକାର୍ପଣକୁ ଭବ୍ୟ ଓ ସ୍ମରଣୀୟ କରିବାକୁ ଲାଗିପଡ଼ିଛି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଆମର ଏଇ ଯେଉଁ ସମଲେଇ ପ୍ରକଳ୍ପରେ ଏଇଟାକୁ ବିଶେଷତଃ ଭକ୍ତମାନଙ୍କର ସବୁ ସୁଖ ସୁବିଧାକୁ ଧ୍ୟାନ ଦିଆଯାଇଛି। ଆଗରୁ ବର୍ଷା ଖରାରେ ଲୋକ ଛିଡ଼ା ହେଇକରି ଦର୍ଶନ କରୁଥିଲେ। ଆମର ଜୋତା ଷ୍ଟାଣ୍ଡ ନଥିଲା, ଆମର ବହୁତ ସ୍ୱଳ୍ପ ଜାଗାରେ ଆମେ ଥିଲୁ, ସେଥିପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ଦେଇପାରୁନଥିଲୁ, ସୁଖ ସୁବିଧା ଦେଇପାରୁନଥିଲୁ। ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ କରାଯାଇଛି, ଜୋତା ଷ୍ଟାଣ୍ଡ କରାହେଇଛି, ଗୋଡ଼ ହାତ ଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଆସିକରି ଗୋଡ଼ ହାତ ଧୋଇକରି ମାଙ୍କୁ ଦର୍ଶନ କରିପାରିବେ। ଆମର ପଣ୍ଡ କମ୍ପ୍ଲେକ୍ସରେ ଯାଇକରି ସେମାନେ ସମୟ ବିତାଇ ପାରିବେ, ଯେଉଁଟା ହେରିଟେଜ ପଣ୍ଡ ଅଛି, ଦୀପଘର ଅଛି।
ଶେଷ ମୁହୂର୍ତ୍ତରେ ମନ୍ଦିର ରୂପାନ୍ତରୀକରଣ ନେଇ 3000ରୁ ଅଧିକ କର୍ମଚାରୀ ଓ ଶ୍ରମିକ ଦିନରାତି କାମ କରୁଛନ୍ତି। ରୂପାନ୍ତରୀକରଣ କାମରେ ମନ୍ଦିରର ଚାରୋଟି ଦ୍ୱାର, ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ, ୱାଚ୍ ଟାୱାର, ଭୋଗ ମଣ୍ଡପ, ଦୀପଗୃହ, ଫାଉଣ୍ଟେନ୍, ଯାତ୍ରୀ ବିଶ୍ରାମ ଗୃହ ସମେତ ମିଶନ ଶକ୍ତି କ୍ୟାଫେ ମଧ୍ୟ ରହିଛି। ସେହିପରି ମା ସମଲେଶ୍ୱରୀ ପ୍ରକଳ୍ପରେ ବିଦ୍ୟୁତ୍ ବିଭାଗ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଭୂତଳ ବିଦ୍ୟୁତ୍ ବ୍ୟବସ୍ଥା କରିଛି।
ପ୍ରଥମେ ଥିଲା ଯେଉଁ ଟିକେ କଞ୍ଜେଷ୍ଟେଡ୍ ଥିଲା ଆଉ ପ୍ରାୟ ଲୋକମାନଙ୍କୁ ବି ଅସୁବିଧା ହେଉଥିଲା। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକଳ୍ପଟା କଲେ, ବହୁତ ସୁନ୍ଦର ହେଇଛି ଆଉ ଲୋକମାନଙ୍କୁ ବହୁତ ସୁବିଧା ହେଇଛି ସେଠି। ଯେମିତି ଗୋଟେ ମାନେ କରିଡର ଯେମିତି ବନିଛି ଲୋକ ଆସିବା ପାଇଁ, ସେଟା ବହୁତ ମାନେ ଲକ୍ଷ ଲକ୍ଷ ଲୋକ ତ ଏବେ ଆସିବେ, ସେଠି ଯେଉଁ ଅସୁବିଧା ଭୋଗୁଥିଲେ ସେଟା ସେଠି ଭୋଗି ପାରିବେନି। ଆଉ ବହୁତ ସୁନ୍ଦର ଆକାରରେ ହେଇଛି, ଲୋକଙ୍କୁ ବହୁତ ସୁବିଧା ସେଥିରେ ଅଛି।
ଦିନକ ପରେ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତଦାରଖ କରୁଛନ୍ତି ପୂର୍ତ୍ତ ବିଭାଗ ସଚିବ। ଏହା ପୂର୍ବରୁ ପ୍ରକଳ୍ପ କାମକୁ ଦେଖି ଅଭିଭୂତ ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ।
ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଏତେ ସୁନ୍ଦର ପ୍ରକଳ୍ପ କାମ ହେଇଛି, ଯାହା ସମସ୍ତ ଦର୍ଶକକୁ ଏଠିକୁ ଟାଣି ଆଣୁଛି। ଆପଣମାନେ ବିଶ୍ୱାସ କରିବେନି, ଏଠି ଓଡ଼ିଶାରେ ଯେତିକି ଦର୍ଶକ ଅଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ସେତିକି ଦର୍ଶକ ଆସି ଲାଗୁଛନ୍ତି, ଯାହାକି ସମଲେଶ୍ୱରୀ ମନ୍ଦିର ପଛପଟେ ବସ୍ ଲାଗୁଛି ଦର୍ଶକମାନଙ୍କ ଭିଡ଼ ସମାଗମ ଦେଖିବା ପାଇଁ। ଏତେ ସଂଖ୍ୟାରେ ଏଇ ଜାଗାର ପରିବର୍ତ୍ତନ ହେଇଯିବ ବୋଲି କେହି କେବେ ଆଶା ବି କରିପାରିନଥିଲେ, ଯାହାକି ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଏବଂ ମାନ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଆଜି ସମ୍ଭବ ହୋଇପାରିଛି।
ଆଗରୁ ସମଲେଇ ମନ୍ଦିରଟା ବହୁତ ଅଲଗା ଥିଲା, ବହୁତ କଞ୍ଜେଷ୍ଟେଡ ଥିଲା ଦର୍ଶନ କରବାର ଲାଗି ବି, ଆଉ ଏବେ ବହୁତ ମତଲବ ବହୁତ ଭଲସେ ବନି ଯାଇଛେ, ତ ବହୁତ ସୁନ୍ଦର ଲାଗୁଛେ ଦେଖବାର ଲାଗି ବି, ଆଉ ବାହାରୁ ବି ମତଲବ ବହୁତ ପର୍ଯ୍ୟଟକ ମାନେ ବୁଲବାର ଲାଗି ଆସୁଛନ୍, ବହୁତ ବଢିଆ ଲାଗୁଛେ।
ସେପଟେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ସେହିଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ତେଣୁ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭକ୍ତମାନେ ଆନନ୍ଦର ସହ ଯୋଗଦାନ କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ ପ୍ରଦାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ସମଲେଶ୍ୱରୀ ମନ୍ଦିରକୁ କିଛି ବର୍ଷ ତଳେ ମୁଁ ଦେଖିଥିଲି, ଆଉ ସେତେବେଳର ଚିତ୍ର ଆଜିର ଚିତ୍ର ଭିତରେ ବହୁତ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟୀକରଣ ଜୋରଦାର ଚାଲିଛି, ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ବିଭିନ୍ନ ପ୍ରକାର ଗୃହ ତିଆରି କରାଯାଉଛି। ଆପଣ ଦୀପଗୃହ କୁହନ୍ତୁ, ଭୋଗ ମଣ୍ଡପ କୁହନ୍ତୁ, ସେବାୟତଙ୍କ ପାଇଁ ଯେଉଁ ବିଶ୍ରାମ ନେବା କକ୍ଷ କୁହନ୍ତୁ କିମ୍ବା ଯାତ୍ରୀ ବିଶ୍ରାମ କଥା କୁହନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ପରିସର ଚିତ୍ର, ଯେଉଁଭଳି ଭାବରେ କାମ ସୁରୁଖୁରୁରେ ଚାଲିଛି ଆଉ ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଲାଣି। କାରଣ ମଝିରେ ଆଉ ଗୋଟିଏ ଦିନ ରହିଲା, ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ ଏହାକୁ ଇନାଗୁରେସନ କରିବେ।
27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ଓ ଚଣ୍ଡୀପାଠ କରାଯିବ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ବ୍ରାହ୍ମଣମାନେ ଏହି ସମାରୋହରେ ଯୋଗଦେବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଓ ଦୀନବନ୍ଧୁଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।